ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଘିଅ ଅନ୍ନ, ଝୁଡ଼ୁଙ୍ଗ ଆଳୁ ପୋଟଳ ଭଜା, ଶାଗ ଭଜା, ଆଳୁ ବୁଟ କଖାରୁ ତରକାରୀ, ହବିଷ ଡାଲମା, ଚିପ୍ସ, ଦହି ପାଚେଡ଼ି। ମୁଁ ଅରୁଆ ଭାତ ରାନ୍ଧିବି। ଚାଉଳଟା ଧୋଇ ନେଇଛି। ଏବେ ଗୋଟେ ବଡ଼ ଡେକ୍ଚିରେ ପାଣି ବସେଇ ଦେଇଛି। ପାଣି ଗରମ ହେଲାଣି। ଏବେ ଧୋଇକି ରଖିଥିବା ଚାଉଳଟା ଦେଇଦେବି। ମନେ ରଖିବେ, ପାଣି ତାତିଲା ପରେ ଅରୁଆ ଚାଉଳ ଦେବେ। ଏବେ ଭାତଟା ହେଇଗଲାଣି, ଗାଳିଦେବା। ମୁଁ ଝୁଡ଼ୁଙ୍ଗ ଆଳୁ ପୋଟଳ ଭଜା କରିବି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଛି। ଏଇଭଳି ଭାବରେ ସରୁ ସରୁ କରିକି କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି, ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଏବେ ପରିବାଟା ଦେଇଦେବା। ପରିବାଟା ଭଲ ଭାବରେ ଗୋଳେଇ ନେବା। ଏବେ ହଳଦୀ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଭଜାଟାକୁ ବାରମ୍ବାର ଲେଉଟ ପାଉଟ କରିବେ, ନହେଲେ ଭଜା ଲାଗିଯିବ। ଯେତେବେଳେ ଦେଖିବେ ଭଜା ଆପଣଙ୍କର ସିଝିଗଲା, ସେତେବେଳେ ଆଉ ଢାଙ୍କୁଣୀ ଦେବେ ନାହିଁ। ଏବେ ମୋର ଭଜାଟା ସିଝିଗଲାଣି, ମୁଁ ଆଉ ଢାଙ୍କୁଣୀ ଦେବିନି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଜାଟାକୁ ଭାଜିବା। ମନେ ରଖିବେ, ଭଜା ଯେତେବେଳେ ବନାଉଛନ୍ତି ସବୁବେଳେ ହାଇ ଫ୍ଲେମ୍ରେ ରୋଷେଇ କରିବେ। ଭଜାଟା ଭଲ ଗୋଟା ଗୋଟା ହେଇକି ରହିବ। ଏବେ ଭଜା ହେଇଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡଟା ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଭଜାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆଳୁ, ଭଣ୍ଡା, କଖାରୁ, ବୁଟ ଡାଲିର ବିନା ପିଆଜ ରସୁଣରେ ତରକାରୀ ବନେଇବି। ଆଳୁ, ବୁଟ, ଭଣ୍ଡା, କଖାରୁର ତରକାରୀ ବନେଇବି। ମୁଁ ଆଳୁ, ଭଣ୍ଡା, କଖାରୁ କାଟି ନେଇଛି, ଟମାଟୋ ନେଇଛି, ନଡ଼ିଆ କୋରା ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଚିନି ନେଇଛି, ଫୁଟଣ ନେଇଛି, ତେଲ ନେଇଛି, ତେଜପତ୍ର ନେଇଛି, ଅଦା ନେଇଛି, ହଳଦୀ ନେଇଛି, ଲଙ୍କା ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି, ବୁଟ ଡାଲି ନେଇଛି। ବୁଟ ଡାଲି ମୁଁ ଧୋଇକି ଭିଜେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇଦେବା। ପ୍ରେସର କୁକର୍ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା, ଲଙ୍କା ଦେବା, ଫୁଟଣ ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା, ଭାବରେ ଗୋଳେଇ ନେବା। ଏବେ କାଟିକି ରଖିଥିବା ପରିବାଟା ଦେଇଦେବା। ପରିବାଟା ତେଲ ସହିତ ଟିକେ ଭାଜିଦେବା। ଆପଣ ଚାହିଁଲେ ସିଝେଇକି ବି ପଛରେ ଛୁଙ୍କ ଦେଇପାରିବେ। ମୁଁ ଡାଇରେକ୍ଟ ତେଲରେ ପରିବା ଭାଜିକି ପ୍ରେସରରେ ରାନ୍ଧିବି। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଭିଜେଇକି ରଖିଥିବା ଡାଲିଟା ଦେଇଦେବା। ଅଳ୍ପ ସମୟ କଷି ଦେଇକି ପାଣିଟା ଦେଇଦେବା। ଏବେ ଟମାଟୋଟା ଦେଇଦେବା। ଆପଣ ଚାହିଁଲେ ପରିବା ସହିତ ବି ଟମାଟୋ ଦେଇପାରିବେ। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗୋଟେ ସିଟି ପରେ ମୁଁ ପ୍ରେସର କୁକର୍ ଖୋଲି ଦେଇଛି। ଏବେ ଆମର ଡାଲମାଟା ହେଇଗଲାଣି। ନଡ଼ିଆ କୋରାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ନଡ଼ିଆ କୋରା ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଆଳୁ ବୁଟ ଭଣ୍ଡା ଡାଲମା ପ୍ରସ୍ତୁତ। ମୁଁ କୋଶଳା ଶାଗ ଭାଜିବି। ମୁଁ ବାଛିକି ଧୋଇକି କାଟି ନେଇଛି। ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ଫୁଟଣ ନେଇଛି, ରିଫାଇନ୍ ତେଲ ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା, ଲଙ୍କା ଦେଇଦେବା, ଫୁଟଣ ଦେବା। ଏବେ କାଟିକି ଶାଗଟା ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ଶାଗ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଭେଜିଟେବୁଲ୍ ଚିପ୍ସ ବନେଇବି। ମୁଁ ଭେଜିଟେବୁଲ୍ସ କାଟିକି ଧୋଇ ନେଇଛି। ଚାଉଳ ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଟିକେ ହଳଦୀ ନେଇଛି, ରାଶି ନେଇଛି, ଲୁଣ ନେଇଛି, ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଲୁଣ ଦେଇକି ଗୋଳେଇ ନେବା। ରାଶି। ଏବେ ତେଲ ଗରମ ହେଇଗଲାଣି, ପରିବା ଛାଡ଼ିଦେବା ତେଲରେ। ଏବେ ଆମର ଚିପ୍ସ ହେଇଗଲାଣି, କାଢ଼ିଦେବା।